ଜନବିରୋଧୀ ପ୍ରସଙ୍ଗକୁ ନେଇ ତାତିଲା ରାଜ୍ୟ ରାଜନୀତି। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଟାକ୍ ପରେ କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପ୍ରଶ୍ନ, ଗରିବଙ୍କ ପାଇଁ କାମ କରୁଥିବା ବିଜେପି ଜନବିରୋଧୀ ହେଲା କେମିତି? ନିର୍ବାଚନ ପୂର୍ବରୁ ନ୍ୟାରେଟିଭକୁ ନେଇ ଚର୍ଚ୍ଚା। ଶ୍ରଦ୍ଧା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବିବୃତ୍ତି ରଖି କହିଲେ, ଶ୍ରଦ୍ଧା ହେଉଛନ୍ତି ତାଙ୍କ ଫିଜିଓଥେରାପିଷ୍ଟ। ଯତ୍ନ ନେବାକୁ ପଠାଇଥିଲେ ଭଉଣୀ ଗୀତା ମେହେତା। ଶ୍ରଦ୍ଧାଙ୍କୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଦାୟିତ୍ୱ ନେଲେ ତନୟା, ଦୂରେଇ ରହିଲେ ସୌମ୍ୟ। ବିବାଦୀୟ ସ୍ଥିତି ପରେ ସମ୍ବାଦ ସମ୍ପାଦକ ପଦରୁ ଅବ୍ୟାହତି ନେଲେ ସୌମ୍ୟରଞ୍ଜନ। ନୂଆ ସମ୍ପାଦକ ଭାବରେ ଦାୟିତ୍ୱ ନେଲେ ଝିଅ ତନୟା ପଟ୍ଟନାୟକ। ବାର୍ଷିକ ଉତ୍ସବରେ କହିଲେ, ସମ୍ବାଦ ପ୍ରତି ଅତୁଟ ରହିବ ଲୋକଙ୍କ ସମର୍ଥନ ଓ ଭଲ ପାଇବା। ବଡ଼ ନଦୀରେ ଟଳିଗଲା ବଡ଼ ଦୁର୍ଘଟଣା। କଟକ ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ରେ ଗାର୍ଡୱାଲକୁ ପିଟି ଝୁଲି ରହିଲା ବସ୍। ଅଳ୍ପକେ ଉଦ୍ଧାର ପାଇଗଲେ 40ରୁ ଅଧିକ ଯାତ୍ରୀ। ଡ୍ରାଇଭର କହିଲେ, କଟିଯାଇଥିଲା ଷ୍ଟିଅରିଂ। ପରିବହନ ବିଭାଗର ତନାଘନା। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। 5 ମାସରେ ଗଲାଣି 5 ଜୀବନ। ବ୍ରାହ୍ମଣୀ ନଦୀ କୂଳିଆ ଲୋକଙ୍କୁ ସତର୍କ କରାଇଲା ବନ ବିଭାଗ। ନଈ ଭିତରେ ଡଙ୍ଗାରେ ମାଇକ୍ ଲଗାଇ କଲା ପ୍ରଚାର। ଗାଧୁଆ ପାଧୁଆ ନ କରିବା ପାଇଁ ପରାମର୍ଶ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ବର୍ଷା କଲା ବେହାଲ। ବାଲେଶ୍ୱର ଜଳେଶ୍ୱର ହସ୍ପିଟାଲ ଜଳବନ୍ଦୀ। ଭାସିଲା ତଳ ମହଲା, ଉପର ମହଲାକୁ ରୋଗୀ ସ୍ଥାନାନ୍ତର। କେନ୍ଦୁଝର ସହରରେ କୃତ୍ରିମ ବନ୍ୟା। ପାଣିପାଗ ବିଭାଗ କହିଲା, ଆହୁରି 24 ଘଣ୍ଟା 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଅକ୍ଟୋବର 5ରୁ ବାଜିବ। ଅକ୍ଟୋବର 5ରୁ ବିଶ୍ୱକପ୍ ମହାମୁକାବିଲା। 8ରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ବୁମରା, ସିରାଜ, ସାମିଙ୍କ ଭିତରୁ କାହାକୁ ବାଛିବେ କ୍ୟାପ୍ଟେନ୍ ରୋହିତ, ତାକୁ ନେଇ ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ଆଟାକ୍ ପରେ ଆଟାକ୍, ଆଉ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ କାଉଣ୍ଟର। ବିରୋଧୀଙ୍କୁ ଜନବିରୋଧୀ କହି ନବୀନ ଟାର୍ଗେଟ କରୁଥିବା ବେଳେ ଅନୁରାଗ ଠାକୁର କହିଛନ୍ତି, ଜଣେ ଲୋକ କହିବାରେ କିଛି ହେବାର ନାହିଁ। ବିଜେପି ଯେତେବେଳେ ଗରିବଙ୍କ ପାଇଁ କାମ କରୁଛି, ତାହେଲେ ଜନବିରୋଧୀ ହେଲେ କେମିତି? ତେବେ କାହିଁକି ଏହି ଜନବିରୋଧୀ ଚର୍ଚ୍ଚା? ନିର୍ବାଚନ ପୂର୍ବରୁ ନାରେଟିଭ ସୃଷ୍ଟି କରାଯାଉଛି କି?
ରାଜନୀତିରେ ଛାଇ ରହିଛି ଜନବିରୋଧୀ ପ୍ରସଙ୍ଗ। ନବୀନଙ୍କ ଆଟାକ୍ ପରେ କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ। ବିଧାନସଭା ଓ ବାହାରେ ଶାସକ ବିରୋଧୀ ମୁହାଁମୁହିଁ। ନିର୍ବାଚନରେ ଟ୍ୟାଗଲାଇନ୍ ହେବ କି ଜନବିରୋଧୀ? ବିରୋଧୀଙ୍କୁ ବିଜେଡି ସୁପ୍ରିମୋଙ୍କ ଆଟାକ୍ ପରେ ଆଟାକ୍। ବିଧାନସଭା ଓ ବାହାରେ ବିରୋଧୀଙ୍କୁ ଜନବିରୋଧୀ କହି ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
ଯାତ୍ରାରେ ବିରୋଧୀ ଦଳ ଖୁସି।
ଓଡ଼ିଶାର ବିକାଶରେ ବାଧା ସୃଷ୍ଟି କରିବାରେ ବିରୋଧୀଙ୍କୁ ଆନନ୍ଦ ମିଳୁଥିବା ଅଭିଯୋଗ କରିଥିଲେ ନବୀନ ପଟ୍ଟନାୟକ। ହେଲେ ନବୀନଙ୍କୁ ବିରୋଧୀ କାଉଣ୍ଟର କରୁଥିବା ବେଳେ ଏବେ ସେଥିରେ ଲମ୍ଫ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, କେହି ଜନବିରୋଧୀ ନୁହେଁ, ବରଂ ସରକାର ବିରୋଧୀ ହୋଇଥିବେ। ବିଜେପି ଯେତେବେଳେ ଗରିବ ଲୋକଙ୍କ ହିତ ପାଇଁ କହୁଛି, କେମିତି ଜନବିରୋଧୀ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ସରକାର ସବୁବେଳେ ଗରିବଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ବିଜେପି ଗରିବଙ୍କ କଲ୍ୟାଣ ପାଇଁ ଅନେକ କାର୍ଯ୍ୟ କରୁଥିବା କହିଛନ୍ତି ଅନୁରାଗ।
ଓଡିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇ ଯାଇଛି।
लोकतंत्र में जनता सबसे बड़ी ताकत है। किसी व्यक्ति के कहने से कुछ नहीं होता। अगर एंटी पीपल होते तो 2014 और 2019 में पूर्ण बहुमत की सरकार पूरे देश में 1984 के बाद कभी बनी तो नरेंद्र मोदी जी के नेतृत्व में। तो एंटी पीपल तो है नहीं, क्योंकि जनता ने ही वोट दिया है। जिस पार्टी का और जिस प्रधानमंत्री का संदेश ही सबका साथ सबका विकास हो, वो तो एंटी नहीं हो सकता।
ବିରୋଧୀ।
ବିରୋଧୀଙ୍କୁ ଜନବିରୋଧୀ ଆକ୍ଷେପ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଧାନସଭା ଭିତରେ ଓ ବାହାରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ବିଧାନସଭା ଭିତରେ ବି ଲୋକଙ୍କର ସ୍ୱରକୁ, ଗଣତନ୍ତ୍ରର ସ୍ୱରକୁ ହତ୍ୟା କରିବା ପାଇଁ କଣ୍ଠରୋଧ କରାଯାଉଛି ଏବଂ ବିଧାନସଭା ବାହାରେ ବିଜେଡି ଏଗେନଷ୍ଟରେ ଯେଉଁ ନେଗେଟିଭ ନେରେଟିଭ ଷ୍ଟାର୍ଟ ହେଲାନି, ତାକୁ ଜନବିରୋଧୀ କହିକିରି ପ୍ରତିସମ କରିବା ପାଇଁ ଏଭଳିଆ ଗୋଟେ ଷ୍ଟ୍ରାଟାଜି ବୋଧେ ତିଆରି କରୁଛନ୍ତି, ଯେଉଁଟାକି ଲୋକ ପସନ୍ଦ କରୁନାହାନ୍ତି।
ମୁଁ ବି ତ କହିଛି ମୁଖ୍ୟମନ୍ତ୍ରୀ ଜନବିରୋଧୀ, କିନ୍ତୁ ଜନବିରୋଧୀ କିଏ? ଯେ ଜନତାର କଲ୍ୟାଣ ପାଇଁ କୌଣସି କାମ କରେ ନାହିଁ ସେ ଜନବିରୋଧୀ। ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ ବୋଲିକିରି ବୋଧେ ବୁଝୁନାହାନ୍ତି। ଜନବିରୋଧୀର ଅର୍ଥ ଯଦି ସେ ଠିକ ବୁଝନ୍ତି, ତାହେଲେ ମୁଁ ଯୋଉଟା କହିଲି ସେଇଟା ତାଙ୍କ ପ୍ରତି ପ୍ରୟୋଗ ହେବ ଏବଂ ସେ ହିଁ ଏକ ନମ୍ବର ଜନବିରୋଧୀ।
ତ ଯୋଉ କଥା ଲୋକପ୍ରତିନିଧି କରିବା କଥା, ଲୋକଙ୍କର ସେବା, ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବା କଥା, ସେଇ କାମ ସେମାନେ କରୁନାହାନ୍ତି, ଅର୍ଥ ସେମାନେ ଜନବିରୋଧୀ। ବିକାଶର କାମ ହେଇପାରୁନି ମାନେ ବିକାଶ ବିରୋଧୀ, ଏଇଟା ପ୍ରୁଭଡ ନିଶ୍ଚିତ ଭାବେ। ସେମାନେ ସେଥିପାଇଁ ତାଙ୍କ ବ୍ୟବହାର ସୁଧାରନ୍ତୁ, ତାଙ୍କର ଚିନ୍ତାଧାରା ସୁଧାରନ୍ତୁ ଏବଂ ତାଙ୍କର କାର୍ଯ୍ୟକଳାପ କମିଟିରେ ମଧ୍ୟ ସୁଧାର ଆଣନ୍ତୁ।
ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ଏହି ଜନବିରୋଧୀ ଚର୍ଚ୍ଚା? ନିର୍ବାଚନ ପୂର୍ବରୁ ନ୍ୟାରେଟିଭ ସୃଷ୍ଟି କରାଯାଉଛି କି? ଆଗାମୀ ନିର୍ବାଚନରେ ଟ୍ୟାଗଲାଇନ୍ ହେବ କି ଜନବିରୋଧୀ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସମୀକ୍ଷକ।
ଜନବିରୋଧୀ ନିଶ୍ଚୟ ଯେତେବେଳେ ଶାସକ ଦଳ ଏହାକୁ ବ୍ୟବହାର କରିଛି, ନିଶ୍ଚିତ ଭାବରେ ସେଟାକୁ ସେମାନେ ବ୍ୟବହାର କରିବେ। ଯେଉଁମାନେ ତାଙ୍କର ମୋଟାମୋଟି ଭାବରେ ଯେଉଁମାନେ ତାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି, ସିଏ ତାଙ୍କୁ ଜନବିରୋଧୀ ବୋଲି କହୁଛନ୍ତି। ଜନତାଙ୍କୁ ନେଇ ଲଢ଼େଇ ହେବ ଏବଂ ଯିଏ ଜନବିରୋଧୀ ଲୋକ ବୁଝେଇବେ ଏଇ କାରଣ ଯୋଗୁଁ ଜନବିରୋଧୀ।
2019 ନିର୍ବାଚନ ପରେ ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ 4 ଜଣ ବିଧାୟକଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ। ଏବେ ବିରୋଧୀଙ୍କ କ୍ଷେତ୍ରରେ ବି ଜନବିରୋଧୀ ଫର୍ମୁଲା ପ୍ରୟୋଗ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରଦ୍ଧା ନାମକ ଜଣେ ମହିଳାଙ୍କୁ ନେଇ ଉଠିଥିବା ପ୍ରସଙ୍ଗ ଉପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ନବୀନ। ବିଧାନସଭାରେ ବିବୃତ୍ତି ରଖି ନବୀନ କହିଛନ୍ତି, ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ। ବିବୃତ୍ତି ଦେଇ ନବୀନ କହିଛନ୍ତି, ଶ୍ରଦ୍ଧାଙ୍କୁ ତାଙ୍କ ଦିବଙ୍ଗତ ବଡ଼ ଭଉଣୀ ଗୀତା ମେହେଟା ପଠାଇଥିଲେ। ନବୀନ ଆହୁରି କହିଛନ୍ତି, ତାଙ୍କୁ କୌଣସି ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ। ଏପରିକି ସରକାରୀ ସୁବିଧା ସୁଯୋଗ ଶ୍ରଦ୍ଧାଙ୍କୁ ଦିଆଯାଉ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସଙ୍ଗଗୁଡ଼ିକ ବିଧାନସଭାରେ ଆଲୋଚନା ଉପରେ ଗୁରୁତ୍ୱ ଦିଆଯାଉ ବୋଲି କହିଛନ୍ତି ନବୀନ। ବିଧାନସଭାରେ ବିରୋଧୀ ସଦସ୍ୟମାନେ ପ୍ରଶ୍ନ କରିଥିଲେ ଯେ ଶ୍ରଦ୍ଧା ନାମକ ମହିଳା ଜଣକ କିଏ, ସେ କାହିଁକି ନବୀନଙ୍କ ଗସ୍ତରେ ଯାଇଥିଲେ ବୋଲି ପ୍ରଶ୍ନ କରିଥିଲେ। ବିଧାନସଭାର ପ୍ରଶ୍ନକାଳରେ ବିରୋଧୀ ଶ୍ରଦ୍ଧା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀ ଗସ୍ତରେ ଶ୍ରଦ୍ଧାଙ୍କୁ କାହିଁକି ସରକାରୀ ସୁବିଧା ସୁଯୋଗ ଦିଆଯାଉଛି ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ ଉଠାଇଥିଲେ। ଏହି ପ୍ରସଙ୍ଗକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ହଟ୍ଟଗୋଳ ହେବାରୁ ବିଧାନସଭା ବାରମ୍ବାର ମୁଲତବୀ ହୋଇଥିଲା। ଏପରିକି ବିଧାନସଭା ବାହାରେ ସରକାର ଏବଂ ବିଜେଡିକୁ ସମାଲୋଚନା କରିଥିଲେ ବିରୋଧୀ କଂଗ୍ରେସ ଏବଂ ବିଜେପି। ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପରେ ଶ୍ରଦ୍ଧା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ରୋମ୍ ଗସ୍ତ ବେଳେ ଭାଟିକାନ ସିଟିରେ ପୋପଙ୍କ ସହିତ ସାକ୍ଷାତ ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରଦ୍ଧାଙ୍କ ଫଟୋକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଏପଟେ ବିଧାନସଭାରେ ଆଜି ପାରିତ ହୋଇଛି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବିଧାନସଭାରେ ପାରିତ ହୋଇଛି। ଏହା ସାଙ୍ଗକୁ ବିଧାନସଭାର ମୌସୁମୀ ଅଧିବେଶନ ମଧ୍ୟ ଶେଷ ହେବା ସହିତ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମହାନଦୀର ଅନ୍ୟତମ ବଡ଼ ବ୍ରିଜ୍ କଟକ ଜିଲ୍ଲା ବାଙ୍କି ପାଖ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ଅନୁଗୁଳରୁ 50ରୁ ଅଧିକ ଯାତ୍ରୀଙ୍କୁ ଧରି ଭୁବନେଶ୍ୱର ଆସୁଥିବା ଏକ ବସ୍ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଗାର୍ଡୱାଲକୁ ଧକ୍କା ଦେବା ପରେ ବ୍ରିଜ୍ ତଳକୁ ଝୁଲି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ବସ୍ର 70 ଭାଗ ବ୍ରିଜ୍ ଉପରେ ଥିବାରୁ ଯାତ୍ରୀମାନେ ସୁରକ୍ଷିତ ରହିଯାଇଥିଲେ। ସ୍ଥାନୀୟ ଲୋକେ ଝରକା ବାଟେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବାହିନୀ କ୍ରେନ୍ ଯୋଗେ ବସ୍କୁ ଉଦ୍ଧାର କରିବା ପରେ ଦୁର୍ଘଟଣାର କାରଣକୁ ନେଇ ଆରମ୍ଭ ହୋଇଛି ତନାଘନା। ଏ ହେଉଛି ଦୁର୍ଘଟଣା ସମୟର ଚିତ୍ର।
ଯିଏ ଦେଖିବ ନିଶ୍ଚୟ ଛାତି ଥରିଯିବ, କାରଣ ବସ୍ରେ ପାଖାପାଖି 50ରୁ ଅଧିକ ଯାତ୍ରୀ ଥିଲେ ଏବଂ ଯେତେବେଳେ ବସ୍ଟି ଦ୍ରୁତ ଗତିରେ ଯାଉଥିଲା ସେ ସମୟରେ ବସ୍ଟି ଏଭଳି ଅବସ୍ଥାରେ ବ୍ରିଜ୍ ଉପରେ ଝୁଲି ରହିଥିଲା ଏବଂ ଡ୍ରାଇଭରଙ୍କ କହିବା ମୁତାବକ ଷ୍ଟିଅରିଂର ଗୋଲେଇ ଭାଙ୍ଗିଗଲା, ଯାହାଫଳରେ ବସ୍ଟି ଭାରସାମ୍ୟ ହରାଇଲା ଏବଂ ଡ୍ରାଇଭର ମଧ୍ୟ ନିୟନ୍ତ୍ରଣ ହରାଇଥିଲେ ଏବଂ ଜବରଦସ୍ତ ବ୍ରେକ୍ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ବ୍ରିଜ୍ରୁ ଅଧା ଝୁଲନ୍ତା ଅବସ୍ଥାରେ ଅଟକି ରହିଥିଲା ବସ୍। ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ପହଞ୍ଚି ଯେଉଁମାନେ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ ବା ଆଂଶିକ ଯେଉଁମାନେ ଗୁରୁତର ହୋଇଥିଲେ ସେମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଝୁଲନ୍ତା ବସ୍କୁ ମଧ୍ୟ କଢ଼ାଯାଇଛି, ଅର୍ଥାତ୍ ତା ବସ୍ଟିକୁ ବର୍ତ୍ତମାନ ବ୍ରିଜ୍ରୁ କଢ଼ାଯାଇ ବାହାରକୁ ଅଣାଯାଇଛି। କିନ୍ତୁ ଏ ଚିତ୍ର, ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ଯେଉଁମାନେ ବସ୍ରେ ଯାତ୍ରା କରୁଛନ୍ତି ସେମାନଙ୍କ ମନରେ ଭୟ ସୃଷ୍ଟି କରିବ। ସେତୁ ଉପରେ ଏଭଳି ଏକ ଦୁର୍ଘଟଣା ଅନେକ ମାତ୍ରାରେ ଚିନ୍ତା ମଧ୍ୟ ସମସ୍ତଙ୍କ ମନରେ ଆଣିଛି। ଯଦି ଏହା ଏକ ବଡ଼ ଦୁର୍ଘଟଣା ହୋଇଥାନ୍ତା ବା କୌଣସି ଅଘଟଣ ଆହୁରି ଯଦି ଘଟିଥାନ୍ତା ତାହେଲେ କ'ଣ ହୋଇଥାନ୍ତା? କାରଣ ଏଥିରେ ଥିଲେ 50 ଜଣ ଯାତ୍ରୀ, କିନ୍ତୁ ସୌଭାଗ୍ୟବଶତଃ କେଉଁ ଯାତ୍ରୀଙ୍କର ମଧ୍ୟ ବିଶେଷ କିଛି ବା ଅବସ୍ଥା ଖରାପ ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ଏହାର କାରଣ ଜାଣିବା ପାଇଁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଉପସ୍ଥିତ ଡ୍ରାଇଭର ଏବଂ ଯାତ୍ରୀମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ଦୁର୍ଘଟଣାର କାରଣ କ'ଣ, କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ସୂଚନା ଆସିପାରେ। କିନ୍ତୁ ଏ ଦୃଶ୍ୟ, ଏ ଚିତ୍ର ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ନିଶ୍ଚୟ ଆପଣଙ୍କୁ ମଧ୍ୟ ଭୟଭୀତ କରାଇବ।
ନିଶ୍ୱାସ ଅଟକି ଯିବା ଭଳି ଦୁର୍ଘଟଣାର ଦୃଶ୍ୟ। ମହାନଦୀ ବ୍ରିଜ ଉପରେ ଲଟକିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଗାର୍ଡ ୱାଲ୍ ଭାଙ୍ଗି ବ୍ରିଜ ତଳକୁ ଝୁଲିଲା। ସୌଭାଗ୍ୟବଶତଃ ବସ୍ର 70 ଭାଗ ବ୍ରିଜ ଉପରେ ଥିଲା। ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ 40ରୁ ଅଧିକ ଯାତ୍ରୀ। ଆଉ ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟ, କେମିତି ବ୍ରିଜ ଉପରୁ ତଳକୁ ଲଟକି ରହିଛି ବସ୍। ଟିକିଏ ଏପଟ ସେପଟ ହୋଇଥିଲେ ମହାନଦୀର ଅଥଳ ଗର୍ଭକୁ ଖସି ପଡ଼ିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ସେମିତି କିଛି ବି ହୋଇନି। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ପହଞ୍ଚି ଝୁଲନ୍ତା ବସ୍ ଭିତରୁ ଝରକା ପଟେ ଜଣ ଜଣ କରି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଦେଇଛନ୍ତି।
ଏଠାକରେ ଆମେ ବାଇକ୍ ନେଇକି ଯାଉଥିଲୁ, ହଠାତ୍ ଦେଖିଲୁ ବ୍ରେକ୍ ଫେଲ୍ ହେଲା କି ଷ୍ଟେରିଂ ଫେଲ୍ ହେଲା, ସେଠି ମାଡ଼ ହେଲା, ଏକର ପଟକୁ ରିଟର୍ନ ହେଲା, କିନ୍ତୁ ଡ୍ରାଇଭରଟା ଖସି ପଡିଥିଲା। କିନ୍ତୁ ଡ୍ରାଇଭର ଲାଗି ମଣିଷ ବଞ୍ଚିଗଲେ। ମିନିମମ୍ 50-55 ଜଣ ଥିଲେ, ଆମେ ତାକୁ ଧରିକି ଉଦ୍ଧାର କଲୁ। ଡ୍ରାଇଭର ଖସି ପଡିଥିଲା, ସିଏ ମୌକା ସ୍ଥଳରେ ଆସି ପୁଣି ଥରେ ବ୍ରେକ୍ ବି ମାରିଦେଲା, ମାରିବାରୁ ଲୋକ ଟିକେ ବଞ୍ଚିଗଲେ।
ମଙ୍ଗଳବାର ସମୟ ସକାଳ ପ୍ରାୟ 10ଟା। ଅନୁଗୁଳରୁ 50 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ନିଗମ ନାମକ ଏକ ବସ୍। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଅତିକ୍ରମ କରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇଲା ବସ୍ ଆଉ ବ୍ରିଜର ଗାର୍ଡ ୱାଲରେ ଧକ୍କା ହେଲା। ଗାର୍ଡୱାଲ ଭାଙ୍ଗି ତଳକୁ ଝୁଲି ପଡ଼ିଲା ବସ୍ର ଆଗ ଭାଗ। ପ୍ରାଣ ବିକଳରେ ଚିତ୍କାର କରି ଉଠିଲେ ଯାତ୍ରୀ। ଆଗପଟ ନଦୀ ଭିତରକୁ ଝୁଲି ରହିଥିଲେ ମଧ୍ୟ ସୌଭାଗ୍ୟବଶତଃ ବସ୍ଟି ଅଟକି ଯାଇଥିଲା। ଡ୍ରାଇଭର କହିଛନ୍ତି, ବ୍ରିଜ ଉପରେ ସେ ଧୀରେ ଧୀରେ ବସ୍ ଚଳାଉଥିଲେ, କିନ୍ତୁ ହଠାତ୍ ଷ୍ଟିୟରିଂ ଗୋଲେଇ କଟିଯିବାରୁ ବସ୍ ଡାହାଣକୁ ଟାଣି ନେଲା ଆଉ ଗାର୍ଡୱାଲରେ ଧକ୍କା ହେଲା। ବୁଦ୍ଧି ଖଟାଇ ସେ ବ୍ରେକ୍ ମାରିଦେବାରୁ ବସ୍ ଅଟକି ଯାଇଥିଲା। ଲୋକଙ୍କ ସହ ମିଶି ସେ ମଧ୍ୟ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା କହିଛନ୍ତି।
କଟିଗଲା ମୋର ଟାୟାରର ଗୁଲି କଟିଗଲା, ବାଁକର କଟିଗଲା। ଯେହେତୁ ବାଁକୁ ଟାଣି ମୁଁ ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ପୁରା ମାରିଛି। ଡାହାଣକୁ ଟାଣି ନେବାରୁ ସେଇଠି ଗାଡ଼ିଟି ଅଟକିଗଲା। ଗାଡ଼ି କଥା ଆଜ୍ଞା କହି ହେବନି କି ଡ୍ରାଇଭର ଗୋଟେ ଡ୍ରାଇଭର କିଏ ଜାଣି ଶୁଣି କେବେ ଇଏ କରେ। ଗାଡ଼ି ସ୍ପିଡ 40ରୁ 45 ଥିଲା।
ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ବସ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ପ୍ରାୟ 2 ଘଣ୍ଟା କାଳ କସରତ କରିବାକୁ ପଡ଼ିଥିଲା। ଏଭଳି ଦୁର୍ଘଟଣା କେବେ ଦେଖିନଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ପରିବହନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆରଟିଓ କହିଛନ୍ତି, ବସ୍ର ଫିଟନେସ୍, ପରମିଟ୍, ବୀମା ସବୁ ଠିକ୍ଠାକ୍ ରହିଛି। ସନ୍ଦେହ କରାଯାଉଛି ବୋଧହୁଏ ବସ୍ ଚଳାଇବା ବେଳେ ଡ୍ରାଇଭର ଅନ୍ୟମନସ୍କ ଥିଲେ। ବ୍ରିଜ ଉପରେ ବସ୍ର ଯାନ୍ତ୍ରିକ ତ୍ରୁଟି କ୍ୱଚିତ୍ ଦେଖାଯାଏ ବୋଲି ଆରଟିଓ କହିଛନ୍ତି। ଅନୁଗୁଳ ଘରୋଇ ବସ୍ ସଂଘ ସଭାପତି କହିଛନ୍ତି, ଅନୁଗୁଳ ବସ୍ଷ୍ଟାଣ୍ଡରୁ ନିଗମ ବସ୍ ଛାଡ଼ିବା ବେଳେ ସବୁ କିଛି ଠିକ୍ଠାକ୍ ଥିଲା। ଦୁର୍ଘଟଣା କୌଣସି ଯାନ୍ତ୍ରିକ ତ୍ରୁଟିରୁ ହୋଇଥାଇପାରେ।
ଷ୍ଟେରିଂଟା ହଠାତ୍ ଅକାମୀ ହେଇଯାଇଥିଲା, କାମ କରିନଥିଲା, ଯାହାଫଳରେ କି ବସ୍ଟି ଡାହାଣ ସଡ଼କୁ ଗଡ଼ି ଯାଇକିରି ବ୍ରିଜ ଉପରେ ଝୁଲିକିରି ରହିଯାଇଥିଲା। ଦୁର୍ଘଟଣା ଡ୍ରାଇଭରଙ୍କର ବି ରେସ୍ପନ୍ସିବିଲିଟି ରହୁଛି, କାରଣ ଏହା ଯାନ୍ତ୍ରିକ ତ୍ରୁଟି ପାଇଁ ଇଏ ସବୁ ଏଇଭଳିଆ ହେଇଛି।
ଷ୍ଟେଟମେଣ୍ଟ ବି ମଧ୍ୟ ରେକର୍ଡ କରିବୁ ଯଦି ପାସେଞ୍ଜର ମାନେ ଆଭେଲେବୁଲ ରହିବେ। କାରଣ ଏଇଟା ଯାହା ଜଣାପଡୁଛି, ଗାଡ଼ି ଓଭର ସ୍ପିଡ ଥିଲା ଏବଂ ଡ୍ରାଇଭର ହୁଏତ ମୋବାଇଲରେ କଥା ହେଇପାରି ହଉଥିବେ କିମ୍ବା ମଦ୍ୟପାନ ବି କରିଥାଇ ପାରନ୍ତି। ଏ ସବୁ ଏଙ୍ଗେଲକୁ ଆମେ ଦେଖିବୁ ଆଉ ଆମେ ଟ୍ରାଏଲ ନବୁ ଯେ କଣ ଆକ୍ସିଡେଣ୍ଟଟା କୋଉ କଜରୁ ହେଇଛି। ଗାଡ଼ିର ଫିଟନେସ୍ ଅଛି, ଗାଡ଼ିର ଫିଟନେସ୍ ଅଛି।
ଗାଡ଼ି ଏଠୁ ଗଲାବେଳକୁ ପୁରା ଠିକ୍ ଥିଲା, ଗାଡ଼ି ଯାନ୍ତ୍ରିକ ତ୍ରୁଟି କିଛି ନଥିଲା। ସକାଳ ପାହିଲେ ଆମର ଡ୍ରାଇଭର ପ୍ରଥମେ ମୋବିଲ ତେଲ ସବୁ ଚେକ୍ କରନ୍ତି, ଗାଡ଼ି ତଳେ ପଶିକି ଚେକ୍ କରନ୍ତି, ତାପରେ ଯାତ୍ରୀ ବୋଇଲା ପରେ ଏଠୁ ଆରମ୍ଭ କରନ୍ତି ଗନ୍ତବ୍ୟସ୍ଥଳକୁ। ଏଠୁ ବାହାରିଲା ବେଳକୁ କିଛି ପ୍ରୋବ୍ଲେମ୍ ନଥିଲା। ଯାହା ହେଇଛି ସେ ବାଟରେ ଗଲା ପରେ ହମ୍ପସ ଫମ୍ପସରେ ଯେଉଁ ପଡ଼ିଛି ବୋଧେ ଆମର ଡାକ୍ଲି ନାଇନ୍ଟି ଢିଲା ହେଇଛି ୟା ଛିଡ଼ି ଯାଇଛି।
ଦୁର୍ଘଟଣାର କାରଣକୁ ନେଇ ଚାଲିଛି ତନାଘନା। ଓଭର ସ୍ପିଡ୍ ଥିଲା ବସ୍ ନା ଡ୍ରାଇଭର ଥିଲେ ଅନ୍ୟମନସ୍କ ନା ପ୍ରକୃତରେ ବସ୍ର ଷ୍ଟିୟରିଂ କାମ କରିନଥିଲା? ସେ ଯାହା ବି ହେଉ, ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଏଭଳି ଏକାଧିକ ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କରୋନା ଆଗରୁ ହେମଗିରି କନିକା ଷ୍ଟେସନରେ ଅନେକ ଯାତ୍ରୀବାହୀ ଟ୍ରେନ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରେନ୍ ରହୁନଥିବାରୁ ଅନେକ ଲୋକ ବିଭାଗକୁ ଲିଖିତ ଜଣାଇଥିଲେ, କିନ୍ତୁ ବାରମ୍ବାର ଜଣାଇବା ପରେ ବି ସୁଫଳ ମିଳିନଥିଲା। ତେଣୁ ଆଜି ବାଧ୍ୟ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବ୍ରହ୍ମପୁର ନିମଖଣ୍ଡି ପୋଲିସକୁ ବଡ଼ ସଫଳତା। ତାଲା ବନ୍ଦ ଘରୁ 30 ଭରି ଗହଣା ଚୋରି ମାମଲାର ତଦନ୍ତ କରୁ କରୁ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟର 5 ଜଣ ସଦସ୍ୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। 2 କେଜି 700 ଗ୍ରାମର ସୁନା, 26 ଲକ୍ଷ ଟଙ୍କା ଜବତ କରିଛି। ଏକାବେଳେ ଏତେ ପରିମାଣର ଚୋରି ସୁନା ଦେଖି ପୋଲିସ ବି ଜଳକା ହୋଇଯାଇଛି। ଗତ 21 ତାରିଖରେ ଅଭିଯୋଗ ଆଧାରରେ ଲୋଚାପଡ଼ା ନିକଟ ବିଜୟ ବିହାର ତୃତୀୟ ଲାଇନରେ ରହୁଥିବା କାଳୀଚରଣ ପଣ୍ଡାଙ୍କ ଘରୁ 30 ଭରି ସୁନା ଚୋରି ହୋଇଥିଲା। ଲୋକସେବା ଭବନରେ ଲାଗିଥିବା ନିଆଁ ଆୟତ୍ତ। ନିଆଁଲିଭା କାମରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ନିୟୋଜିତ ହୋଇଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ଲୋକସେବା ଭବନର ରାଜସ୍ୱ ବିଭାଗର କୋଠାରେ ଲାଗିଥିଲା ନିଆଁ। ଜଳିଗଲା ଗୋଦାମ, ଲକ୍ଷାଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ। କଳାହାଣ୍ଡି ଜିଲ୍ଲା ବାଲିଗୁଡ଼ା ପାଟଖଣ୍ଡା ସାହିରେ ଥିବା ମା ପାଟଖଣ୍ଡା ଏଜେନ୍ସି ଗୋଦାମରେ ଆଜି ସକାଳୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଗୋଦାମରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଜଳେଶ୍ୱର ମେଡିକାଲରେ ପଶିଲା ବର୍ଷା ପାଣି। ଜିକେ ଭଟ୍ଟର ମେଡିକାଲରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ଗତକାଲି ରାତିରେ ବର୍ଷା ଯୋଗୁଁ ତଳ ମହଲାରେ ଆଣ୍ଠୁଏ ପାଣି ପଶିଥିଲା। ତଳ ମହଲାରୁ ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ବ୍ରିଜରୁ ଉଠାଗଲା ବସ୍। ବାଙ୍କିରେ ମହାନଦୀ ବ୍ରିଜରେ ଲଟକିଥିବା ବସ୍କୁ ଉଠାଯାଇଛି। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକିଥିଲା ବସ୍ଟି। ଏକ ହାଇୱା ଓ କ୍ରେନ୍ ସହାୟତାରେ ବସ୍ଟିକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ, ପୋଲିସ, ଅଗ୍ନିଶମ ବାହିନୀ ସହାୟତାରେ ବସ୍କୁ
କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ବ୍ରାହ୍ମଣୀ ନଦୀରେ ପାଖ ଗାଁ ଗଣ୍ଡାର ଲୋକେ ଗାଧୁଆ ପାଧୁଆ କରିବା ସାଧାରଣ କଥା। କିନ୍ତୁ ବିଗତ କିଛି ମାସ ହେଲା ବ୍ରାହ୍ମଣୀ ନଦୀରେ କୁମ୍ଭୀର ଲୋକଙ୍କୁ ଟାଣି ନେଇ ମାରି ଦେଉଥିବାରୁ ଏବେ ବନ ବିଭାଗ ଲୋକଙ୍କୁ ସତର୍କ କରିବା ଆରମ୍ଭ କରିଛି। ନଦୀ ଭିତରେ ଡଙ୍ଗାରେ ମାଇକ୍ ବଜାଇ ନଈକୂଳିଆ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। କହୁଛି ଆଉ ବ୍ରାହ୍ମଣୀରେ ଗାଧୁଆ ପାଧୁଆ କରନ୍ତୁ ନାହିଁ, କାରଣ ଯେକୌଣସି ମୁହୂର୍ତ୍ତରେ କୁମ୍ଭୀର ଆକ୍ରମଣ କରିପାରେ।
ବର୍ଷା ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି। ନଦୀ ନାଳ ଠାରୁ ନିଜକୁ ତଥା ନିଜର ଗୃହପାଳିତ ପଶୁମାନଙ୍କୁ ଦୂରେଇ ରଖନ୍ତୁ।
ଦେଖିଲେ ତ କିଭଳି ଡଙ୍ଗାରେ ମାଇକ୍ ଧରି ପ୍ରଚାର କରୁଛି ବନ ବିଭାଗ। କେନ୍ଦ୍ରାପଡ଼ାରେ ନଈକୂଳିଆ ଲୋକଙ୍କୁ ସଚେତନ କରୁଛନ୍ତି ବନ କର୍ମଚାରୀ। ବ୍ରାହ୍ମଣୀ ନଦୀ ଓ ତାର ଶାଖା ନଦୀ ଓ ନାଳରେ କୁମ୍ଭୀର ବୁଲୁଥିବାରୁ ନଦୀରେ ସ୍ନାନ ଶୌଚ ପାଇଁ ଲୋକଙ୍କୁ ବାରଣ କରାଯାଉଛି।
ମାଇକ୍ରେ ଗୀତ ବଜାଇ ଲୋକଙ୍କୁ ସତର୍କ କରାଯାଉଛି।
ବର୍ଷା ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି ତଥା ଏହି ବର୍ଷା ଋତୁ ସେମାନଙ୍କର ପ୍ରଜନନ ଋତୁ ହେଇଥିବାରୁ ସେମାନଙ୍କର ସ୍ୱଭାବରେ ଉଗ୍ରତା ପରିଲକ୍ଷିତ ହୁଏ। ଏଣୁ ଦୟାକରି ନଦୀ ନାଳ ଠାରୁ ନିଜକୁ ତଥା ନିଜର ଗୃହପାଳିତ ପଶୁମାନଙ୍କୁ ଦୂରେଇ ରଖନ୍ତୁ। ଆବଶ୍ୟକ ସ୍ଥଳେ ନଳକୂପ, ପୁଷ୍କରିଣୀ ଆଦି ବ୍ୟବହାର କରନ୍ତୁ।
ବ୍ରାହ୍ମଣୀରେ ଲୁଚିଛନ୍ତି ମଣିଷଖିଆ କୁମ୍ଭୀର। ପାଦ ବୁଡ଼େଇଲେ ପ୍ରାଣ ଯିବାର ଭୟ। ବିଗତ 5 ମାସ ଭିତରେ ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକର 5 ଜଣଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହେବା ପରେ ସକ୍ରିୟ ହୋଇଛି ବନ ବିଭାଗ। ସାଂଘାତିକ କଥା ହେଉଛି, ଗତ ସପ୍ତାହକ ଭିତରେ କେବଳ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଲୋକଙ୍କ ବାଡ଼ିପଟ ପୋଖରୀରୁ ଧରାଯାଇଛି 2ଟି ବଉଳା କୁମ୍ଭୀର। ତେଣୁ ଲୋକଙ୍କୁ ସଚେତନ କରିବା ଉପରେ ଫୋକସ୍ କରୁଛି ବନ ବିଭାଗ।
ଠାରୁ ଆମର ବିଭିନ୍ନ ଉପାୟରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏବେ ଯୋଉ ଆମରି ରେଞ୍ଜରେ, ଆମ ସେକ୍ସନରେ 5ଟା ଜୀବନ, ଯୋଉ ମୂଲ୍ୟବାନ ଜୀବନ ଯାଇସାରିଲାଣି, ସେ ପାଇଁ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବୋଟ ମାଧ୍ୟମରେ ପ୍ରତି ନଦୀ କୂଳରେ ଯେତେ ଗ୍ରାମ ରହିଲା, ପ୍ରତି ଗ୍ରାମକୁ ଯାଇ ନଦୀ ମଧ୍ୟ ନଦୀ ବାଟ ଦେଇ ଯାଇ ସେମାନଙ୍କୁ ସଚେତନତା କରାଇବା ପାଇଁ ଏ ପ୍ରୟାସ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ନିଆଯାଇଛି। ଆଉ ଏଇଟା ନିଶ୍ଚିତ ସଫଳ ହେବ ବୋଲି ଆମେ ଆଶା କରୁଛୁ। ଯେହେତୁ ଲୋକମାନେ ନଦୀ ଉପରେ ବହୁତ ସମୟରେ ନିର୍ଭର କରୁଛନ୍ତି ଆଉ ଜାଣିପାରୁନାହାନ୍ତି କୋଉ ଜାଗାରେ ମାନେ ଧନଜୀବନ କ୍ଷୟ ହେବାର ଚାନ୍ସ ଅଛି, ତେଣୁ ଆମେ ବୋଟ ମାଧ୍ୟମରେ ସେମାନଙ୍କୁ ସଚେତନ କରାଇବୁ।
ଏବେ ଆସନ୍ତୁ ନଜର ପକାଇବା ବିଗତ 5 ମାସ ଭିତରେ କୁମ୍ଭୀର କେମିତି ଆତଙ୍କ ଖେଳାଇ ଦେଇଛି ବ୍ରାହ୍ମଣୀ ନଦୀରେ। ଜୁନ୍ 14 ପଟ୍ଟାମୁଣ୍ଡାଇ ନିମପୁରର ଜଣେ ନାବାଳକକୁ ମା ଆଗରୁ ଟାଣିନେଲା କୁମ୍ଭୀର। ଜୁନ୍ 21 କୁମ୍ଭୀର ଆକ୍ରମଣରେ ହାତିଆଗଡ଼ି ଗାଁର ସୀତାରାଣୀ ଦାସଙ୍କ ମୃତ୍ୟୁ। ଜୁନ୍ 29 ଘାଗରାଡିଆ ଗାଁର ଗଙ୍ଗାଧର ତରାଇଙ୍କୁ ଆକ୍ରମଣ କରି ମାରିଦେଲା କୁମ୍ଭୀର। ଜୁଲାଇ 28 କୂଳସାହିର ଅମୂଲ୍ୟ କେତକୀ ଦାସ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଲେ। ଅଗଷ୍ଟ 31 ରାଜପୁର ଗାଁର ଅଭୟ ରାଉତଙ୍କୁ ଟାଣି ନେଇ ମାରିଦେଲା କୁମ୍ଭୀର। ମଣିଷ ଖାଇଦେଉଛି କୁମ୍ଭୀର। ଜୁନ୍ ମାସରୁ ଏଯାଏଁ 5 ଜଣଙ୍କର କୁମ୍ଭୀର ଆକ୍ରମଣରେ ଜୀବନ ଗଲାଣି। ଆହୁରି ଭୟଙ୍କର କଥା ହେଲା, ଖାଲି ବ୍ରାହ୍ମଣୀ କି ଖରସ୍ରୋତା ନୁହଁ, ମାଳମାଳ କୁମ୍ଭୀର ଏବେ ନାଳ ଓ ପୋଖରୀରେ ବୁଲୁଛନ୍ତି। ତେଣୁ ନାଳ ପୋଖରୀରେ ପାଦ ବୁଡ଼ାଇବାକୁ ଲୋକଙ୍କୁ ଡର ଲାଗୁଛି।
କଣ କହିଲ?
ମୋ ନାଁ ସୁଭାଷ ସେଠୀ।
କେତେ ଭୟଭୀତ ଅଛନ୍ତି ନଈକି ଆସ?
ଭୟଭୀତ କଣ ସାର୍, ଯୋଉ ଗଙ୍ଗାଧର ତରେଇକି ଯୋଉ କୁମ୍ଭୀର ନେଇଗଲା, ସେ ଭୟ ଭିତରେ ଆମେ ଟୋଟାଲ ନଈକି ଆଉ ଟୋଟାଲ ଆସୁନୁ। ଗୋଟେ ନୁହଁ, ଦିଟା କେସ୍ ହେଲା। ଗୋଟେ ହଉଛି କୂଳ ଘାଗରାଡିଆରେ ହେଲା, ଗୋଟେ ହେଲା କୂଳସାହିରେ ହେଲା। ସେ ତାଙ୍କର ଗୋଡ ହାତକୁ ନେଇ ପଡିଲା। ସେ ଯୋଉ ଅବସ୍ଥା କୁମ୍ଭୀର ଭୟ କଲେ, ସେ ଭୟରେ ମଣିଷ କେମିତି ନଈକି ଆସିବ କହିଲ?
ଆମେ ତ ପାଣି ପିଇବା ବି ଆମକୁ ମିଳୁନି, ଆଉ ଗାଧୋଇବା ତ ଦୂରର କଥା। ପାଦ ବୁଡ଼ିବା ପାଇଁ ବୋଲି କେହି ନଈ ପୁରା ସୁନସାନ ଦେଖନ୍ତୁ, ଗୋଟେ ନଈର କେହି ଲୋକ ବି ନାହାନ୍ତି ନା। ଆମେ ବି ଆସିବା ପାଇଁ ବି ବହୁତ ଅସୁବିଧାରେ ଅଛୁ। ଆମେ ପାଣି ବି ଟିକେ ପାଇପାରୁନୁ।
ବର୍ଷା ଋତୁ କୁମ୍ଭୀରଙ୍କ ପ୍ରଜନନ ସମୟ। ସାଧାରଣତଃ ଏହି ସମୟରେ କୁମ୍ଭୀର ଉଗ୍ର ଓ ରକ୍ତମୁଖା ହୋଇଥାନ୍ତି। କୁମ୍ଭୀର ପ୍ରଜନନ କେନ୍ଦ୍ର ଭିତରକନିକା ଅଭୟାରଣ୍ୟ ଡାଙ୍ଗମାଳ ସହିତ ନଦୀ ସଂଯୋଗ ହୋଇଥିବାରୁ କୁମ୍ଭୀର ସବୁ ଶାଖା କେନାଲକୁ ଚାଲି ଆସୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବାଦ ଖବରକାଗଜ।